ଯୁକ୍ତ ଦୁଇ କଳାର ପରୀକ୍ଷା ଫଳ ପ୍ରକାଶ ପାଇଲା। ପିଲାଙ୍କର ପାସ୍ ହାର ରହିଛି ବଏଜ୍ଙ୍କର 70.43% ଏବଂ ଗାର୍ଲସଙ୍କର ରହିଛି 85.66%। ଯୁକ୍ତ ଦୁଇ କଳା ଏବଂ ଧନ୍ଦାମୂଳକ ପରୀକ୍ଷା ଫଳ ପ୍ରକାଶ ପାଇଛି। ରେଜଲ୍ଟ ପୁସ୍ତିକା ଉନ୍ମୋଚନ କଲେ ଗଣଶିକ୍ଷା ସଚିବ। ଧନ୍ଦାମୂଳକ ଶିକ୍ଷାରେ ପାସ୍ ହାର ରହିଛି 67.48, ଅର୍ଥାତ୍ 67.48%। ଏବଂ ଆପଣ ଧନ୍ଦାମୂଳକ ଶିକ୍ଷାରେ ଯଦି ଦେଖିବେ, ପାସ୍ ହାର ଛାତ୍ରଙ୍କର 64.1। ଏବଂ ଯଦି ଆପଣ କଳାରେ ପରୀକ୍ଷା ଦେଖିବେ, ତେବେ ପ୍ରଥମ ଶ୍ରେଣୀରେ 32,782 ଛାତ୍ରଛାତ୍ରୀ ଉତ୍ତୀର୍ଣ୍ଣ ହୋଇଛନ୍ତି। ଦ୍ୱିତୀୟ ଶ୍ରେଣୀରେ ବା ସେକେଣ୍ଡ କ୍ଲାସ୍ରେ 32,461, ଥାର୍ଡ଼ ଡିଭିଜନରେ 1,16,179 ଏବଂ ଆପଣଙ୍କର 447 ଜଣ ସେମାନେ ଅନ୍ୟାନ୍ୟ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଛନ୍ତି। ଏବଂ ଓଭରଅଲ୍ ଯଦି ଆପଣ ଦେଖିବେ, 78.88 pass percentage, 85.66 girls, 70.43% boys। Debi Prasanna Panigrahi ଅଛନ୍ତି। ଦେବୀ, ଆଉ ଟିକେ ବିସ୍ତୃତ ଆମକୁ ସୂଚନା ପ୍ରଦାନ କରନ୍ତୁ। ଯେମିତି ସୂଚନା ଦେଉଥିଲେ ଯେ 5ଟା ବେଳକୁ ପରୀକ୍ଷା ଫଳ ଦେଖିପାରିବେ ଛାତ୍ରଛାତ୍ରୀ, ବଡ଼ ସୂଚନା ଆସୁଛି, 5ଟା ବେଳକୁ ବିଭିନ୍ନ ୱେବସାଇଟ୍ରେ ପିଲାମାନେ ଦେଖିପାରିବେ ତାଙ୍କର ରେଜଲ୍ଟ। 78 ପଏଣ୍ଟ ଆପଣଙ୍କର ରେଜଲ୍ଟ ଏଥର ହେଇଛି ପାସ୍ ପରସେଣ୍ଟେଜ୍। ଆଉ ଟିକେ ଅଧିକ ସୂଚନା ଆମକୁ ପ୍ରଦାନ କରନ୍ତୁ।
ଏସ୍ ଅଶ୍ୱଥୀ, ଯିଏକି ସଚିବ ରହିଥିଲେ ଗଣଶିକ୍ଷା ବିଭାଗର, ସେ ଆଜି ଏ ପୁସ୍ତକ ଉନ୍ମୋଚନ କରିଥିଲେ ଏବଂ ତା ସହିତ ଡିକ୍ଲେୟାର ମଧ୍ୟ କରିଥିଲେ। ଆଉ କିଛି ସମୟ ପରେ ଏହା ୱେବସାଇଟ୍ରେ ଦେଖିବାକୁ ମିଳିବ ବା ଛାତ୍ରଛାତ୍ରୀମାନେ ୱେବସାଇଟ୍ରେ ମଧ୍ୟ ତାଙ୍କର ରେଜଲ୍ଟ କ'ଣ ରହିଛି ଜଣାପଡ଼ିବ। କିନ୍ତୁ ବର୍ତ୍ତମାନ ଯେଉଁ ବଡ଼ ଖବର ରହିଛି, ସେ ବଡ଼ ଖବର ହେଲା ଯେ ସବୁଠୁ ବଡ଼ କଥା ହେଲା ଯେ ଆର୍ଟ୍ସରେ ବା କଳାରେ 1,81,869 ଜଣ ପାସ୍ କରିଛନ୍ତି, ଯାହା ନିଶ୍ଚିତ ଭାବେ ଇଏ ମୁଁ ଆଉଥରେ କହି ରଖିବାକୁ ଚାହୁଁଛି, 1,81,869 ଜଣ ପାସ୍ କରିଛନ୍ତି। ସେମାନଙ୍କ ଭିତରୁ ଯଦି ଆମେ କହିବା ପ୍ରତିଶତ, ପାସ୍ ପ୍ରତିଶତ ରହିଛି 78.88%। ପାସ୍ ହାର ଆଉଥରେ କହି ରଖିବାକୁ ଯାଉଛି 78.88%। ବଏଜ୍ଙ୍କ ପାସ୍ ହାର ରହିଛି 70.43% ବା ପରସେଣ୍ଟେଜ୍। ତା ସହିତ ଗାର୍ଲସ ପ୍ରତିଶତ ବା ଗାର୍ଲସର ପରସେଣ୍ଟେଜ୍ ସବୁଠୁ ଅଧିକା ରହିଛି 85.66। ମୁଁ ଆଉଥରେ କହି ରଖିବାକୁ ଚାହୁଁଛି, କଳାରେ 1,81,869 ପାସ୍ କରିଛନ୍ତି ଏବଂ ଧନ୍ଦାମୂଳକରେ ମଧ୍ୟ, ଧନ୍ଦାମୂଳକରେ 3860 ଜଣ ବା 5000 ପାଖାପାଖି ପରୀକ୍ଷା ଦେଇଥିଲେ, 3860 ଜଣ ପାସ୍ କରିଛନ୍ତି। ସେମାନଙ୍କ ଭିତରେ 66.48% ପାସ୍ ହାର ରହିଛି ବଏଜ୍ରେ ବା ଧନ୍ଦାମୂଳକର ବଏଜ୍ରେ 64.23 ରହିଛି ବଏଜ୍ମାନଙ୍କର ପ୍ରତିଶତ ଏବଂ ପାସ୍ ପ୍ରତିଶତ ଏବଂ ଗାର୍ଲସମାନଙ୍କର ରହିଛି 71.10, ଯେଉଁଟାକି ଧନ୍ଦାମୂଳକ ଏବଂ କଳାରେ ଉଭୟରେ ଆପଣ ଦେଖିଥିବେ ଯେ ଦେଖିବାକୁ ପାଉଛନ୍ତି ଯେ ଝିଅମାନେ ବା ବାଳିକାମାନେ ସବୁଠୁ ଅଧିକା, ଗାର୍ଲସ ମାନେ ସବୁଠୁ ଅଧିକା ପ୍ରତିଶତରେ ପାସ୍ ହୋଇଛନ୍ତି ଅପେକ୍ଷାକୃତ ବଏଜ୍ଙ୍କ ଅପେକ୍ଷା। ଆମେ ଟୋଟାଲ ଯଦି ଆନାଲିସିସ୍ କରିବା ଅବିନାଶ, ଯଦି ଆମେ କହିବା ପାଖାପାଖି ନମ୍ବର ଅଫ୍ କ୍ୟାଣ୍ଡିଡେଟ୍ ଯେଉଁ ପାସ୍ ହାର ରହିଛି 78.88% ରହିଛି। ରେଗୁଲାର ସେମାନଙ୍କ ଭିତରୁ ରହିଛି ଯଦି ଆମେ କହିବା 1,71,185। ଏକ୍ସ ରେଗୁଲାର ଯଦି ଆମେ କହିପାରିବା 9960 ଏବଂ କରେସ୍ପଣ୍ଡେନ୍ସ ଯେଉଁ ରହିଛି 724 ଜଣ ରହିଛି। ତା ସେଇ ଅନୁସାରେ ନମ୍ବର ଅଫ୍ ବଏଜ୍ ଯେଉଁମାନେ ଆପିୟର କରିଥିଲେ ପରୀକ୍ଷା 1,02,639 ଏବଂ ତାଙ୍କ ଭିତରୁ ଯଦି ଆମେ କହିବା ପାସ୍ ହାର 70.43। ଏବଂ ଯଦି ଆମେ କହିବା ଟୋଟାଲ ବଏଜ୍ଙ୍କର ଯେଉଁ out of total students appear, ସେମାନଙ୍କ ଭିତରେ ବଏଜ୍ ପାସ୍ ଯେଉଁ ରହିଛି 31.35। ସେଇଭଳି ଗାର୍ଲସ ମାନଙ୍କରେ ଆପିୟର କରିଥିଲେ 1,27,906, ସେମାନଙ୍କ ଭିତରୁ ଗାର୍ଲସ ପାସ୍ ପ୍ରତିଶତ ଆମେ କହିଛନ୍ତି, ପୁଣି ଥରେ କହି ରଖିବାକୁ ଚାହୁଁଛି, 85.66। ଆଉ ଗୋଟେ ବଡ଼ କଥା ହେଲା ଯେ ଫାର୍ଷ୍ଟ ଡିଭିଜନରେ ପାସ୍ କରିଛନ୍ତି ଯଦି ଆମେ କହିବା 32,782 ଜଣ। ମୁଁ କଳାର କଥା କହୁଛି, 32,782 ଜଣ କଳାରେ ଫାର୍ଷ୍ଟ ଡିଭିଜନରେ ପାସ୍ କରିଛନ୍ତି। ସେକେଣ୍ଡ ଡିଭିଜନରେ ପାସ୍ କରିଛନ୍ତି 32,461 ଏବଂ ଥାର୍ଡ଼ ଡିଭିଜନରେ ପାସ୍ କରିଛନ୍ତି 1,16,179 ଜଣ। ମୁଁ ଆଉ ଥରେ କହି ରଖିବାକୁ ଚାହୁଁଛି ଅବିନାଶ ଯେ ଫାର୍ଷ୍ଟ ଡିଭିଜନରେ 32,782 ଜଣ ପାସ୍ କରିଛନ୍ତି ଆଉ ଝିଅମାନଙ୍କର ପ୍ରତିଶତ ସବୁଠୁ ଅଧିକ ରହିଛି, 85.66% ରହିଛି ଏବଂ ଫାର୍ଷ୍ଟ ଡିଭିଜନରେ 32,782 ଜଣ ପାସ୍ କରିଛନ୍ତି। ଆଉ ଡିଷ୍ଟ୍ରିକ୍ଟ କଥା ଯଦି କହିବା, ସବୁଠୁ ଅଧିକ highest district having highest pass ପ୍ରତିଶତ ଯଦି ଆମେ କହିବା, ପାସ୍ ପରସେଣ୍ଟେଜ ବାଲେଶ୍ୱର ଜିଲ୍ଲା ରହିଛି, ଯେଉଁଟାକି 84.97 ରହିଛି। ଆଉ ଲୋଏଷ୍ଟ ପ୍ରତିଶତ ରହିଛି ପାସ୍ ହାର, ଯେଉଁଟାକି ନବରଙ୍ଗପୁର ରହିଛି 70.74%।
ମୁଁ ଆଉଥରେ କହି ରଖୁଛି, ଆପଣ ଯେମିତି ଦେଖିଥିଲେ ଯେ ବାଲେଶ୍ୱର ହେଉ କି +2 ବାଣିଜ୍ୟରେ ଆମେ ଦେଖିଥିଲେ ଏବଂ ସାଇନ୍ସରେ ମଧ୍ୟ ନୟାଗଡ଼ ଏଥର ବହୁତ ଭଲ କରିଥିଲା। ସେଇଭଳି କଳାରେ ଏଥର ସବୁଠୁ ଭଲ କରିଛି ବାଲେଶ୍ୱର 84.97 ଏବଂ ନବରଙ୍ଗପୁର ସବୁଠୁ ଖରାପ କରିଛି 70.74%। ଇଏ ଗୋଟେ ବଡ଼ କଥା। ତା ସହିତ ଧନ୍ଦାମୂଳକ କଥା ଯଦି କହିବା, ଧନ୍ଦାମୂଳକରେ କନ୍ଧମାଳ ଜିଲ୍ଲା ସବୁଠୁ ଭଲ କରିଛି, 89.43 କରିଛି ପାସ୍ ପ୍ରତିଶତ ଯଦି କହିବା କନ୍ଧମାଳ ଜିଲ୍ଲା। ଆଉ ସବୁଠୁ ଖରାପ କରିଛି ଯଦି ଆମେ କହିବା ଦେଓଗଡ଼ ଜିଲ୍ଲା 39.47। ଯଦି ଆମେ କହିବା ବାଲେଶ୍ୱର କଳାରେ ସବୁଠୁ ଭଲ କରିଛି ଏବଂ ଧନ୍ଦାମୂଳକରେ କନ୍ଧମାଳ ମଧ୍ୟ ସବୁଠୁ ଭଲ କରିଛି ଏବଂ ଖରାପରେ ବା କମ୍ ପ୍ରତିଶତରେ ପାସ୍ ହାରରେ ଦେବଗଡ଼ ଧନ୍ଦାମୂଳକରେ ସବୁଠୁ କମ୍ କରିଛି ଏବଂ ନବରଙ୍ଗପୁର କଳାରେ ସବୁଠୁ କମ୍ ପ୍ରତିଶତରେ ପାସ୍ ହାର ଯଦି ଆମେ କହିବା କମ୍ ଖରାପ କରିଛି ନବରଙ୍ଗପୁର। ଧନ୍ଦାମୂଳକରେ ଯଦି ଆମେ କହିବା, ଧନ୍ଦାମୂଳକରେ ସବୁଠୁ ଭଲ ଯଦି ଆମେ କହିବା ଫାର୍ଷ୍ଟ ଡିଭିଜନରେ 843 ଜଣ ପାସ୍ କରିଛନ୍ତି ଏବଂ ସେକେଣ୍ଡ ଡିଭିଜନରେ 1751 ଜଣ ଏବଂ ଥାର୍ଡ଼ ଡିଭିଜନରେ 1115 ଜଣ ପାସ୍ କରିଛନ୍ତି। ନିଶ୍ଚିତ ଭାବେ 64.23% ରହିଛି ବଏଜ୍ ପ୍ରତିଶତ ଏବଂ ଗାର୍ଲସ ପ୍ରତିଶତ ରହିଛି 70.10। ଇଏ ଧନ୍ଦାମୂଳକ କଥା କହୁଛି ଏବଂ ଟୋଟାଲ ଓଭରାଲି ଧନ୍ଦାମୂଳକରେ 67.48% ରହିଛି। ଅବିନାଶ,